ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ କୁଜିଆମ ସଂରକ୍ଷିତ ଜଙ୍ଗଲରୁ ଏକ ହାତୀପଲ ଆସି ସ୍କୁଲ ପାଚେରୀ ଭାଙ୍ଗିଦେବା ସହିତ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଶୁକ୍ରବାର ରାତିରେ ଏହି ହାତୀପଲ ଶୁକ୍ରୁଳି ବ୍ଲକ ଅସ୍କିପାଳ ଗାଁରେ ପଶି ଦୁଇ ଜଣଙ୍କ ଘର ଭାଙ୍ଗିଦେବା ସହ ବହୁ ପରିମାଣରେ ଧାନ ଚାଉଳ ନଷ୍ଟ କରିଦେଇଛନ୍ତି। ସେହିପରି ରରୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଁରୁ ହାତୀପଲକୁ ଘଉଡ଼ାଇଛନ୍ତି। ଏହି ହାତୀପଲରେ 17ଟି ହାତୀ ଥିବା କୁହାଯାଉଛି। ଏଥିରେ ପୁରୁଷ ହାତୀ 4ଟି ଥିବା ବେଳେ ମାଇ ହାତୀ 8ଟି ଏବଂ ଛୁଆ ହାତୀ 5ଟି ଥିବା କରଞ୍ଜିଆ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। 2 ଦିନ ତଳେ ରାତିରେ ଏହି ହାତୀପଲ ଝାଡ଼ଖଣ୍ଡରୁ ଓଡ଼ିଶା ସୀମାରେ ପ୍ରବେଶ କରିଥିଲେ। ସେମାନେ 2 ଦିନ ଧରି କୁଜିଆମ ସଂରକ୍ଷିତ ଜଙ୍ଗଲରେ ଥିଲେ। ଏବେ ଏହି ହାତୀପଲ ଝାଡ଼ଖଣ୍ଡ ଅଞ୍ଚଳର ବିଲେଇପଦା ଜଙ୍ଗଲରେ ଥିବା ସୂଚନା ମିଳିଛି।
ଏଗା ଗମ୍ଭୀରିଆପାଳ ଧାନ କା ବୋହିଛନ୍ତି, ଏଗା ଆଣିଛନ୍।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।